ଆଜି ଆମେ ଦେଖିବା ଯେ ମାନବ ସମାଜରେ ଏସବୁ ବିବାହ ହେଉଛନ୍ତି, ସମସ୍ତେ ବିବାହ ହେବା ଯୋଗ୍ୟ, ସମସ୍ତେ ବିବାହ ହେବେ। ସ୍ତ୍ରୀ ଟିକେ ଆଣୁଛନ୍ତି, ତାକୁ ମାରି ଦେଉଛନ୍ତି, କିଏ ପୋଡ଼ି ଦେଉଛି, କିଏ ସେ କାଟିକିରି ଫୋପାଡ଼ି ଦେଉଛି। ଅମାନୁଷିକ କାର୍ଯ୍ୟ ସବୁ ସମାଜରେ ଚାଲିଛି। କହିଲେ ତ କାହା କିଛି କହି ହେଉନି। ମୁଁ ମୋର ହିସାବରେ କିଛିଟା ବାର୍ତ୍ତା ସମାଜକୁ ଦେଉଛି। ଏ କିଏ ମାନୁ କି ନ ମାନୁ ମୋର କ'ଣ ଅଛି? ଯାହା ପାଠ ଅଛି ତାହା କହିବାକୁ ଆମକୁ ପଡ଼ିବ। ଆମେ ଟିକେ ଏଇଟା ହେଲା ବିବାହ ବାର୍ତ୍ତା। ବିବାହ ବାର୍ତ୍ତା କ'ଣ? ଆମେ ଝିଅ ଟିକେ ବିବାହ ହେଲେ, ଭଲ ମନ୍ଦ କଲେ, ତାକୁ ଘରକୁ ଆଣିଲେ, ଚଳେଇଲେ, ତା ସହିତ ଚଳିଲେ, ସବୁ କଲେ, ଏସବୁ ବର୍ଣ୍ଣନା କରାଯାଇଛି ଏ ଗୀତରେ। ଏଟାକୁ ଆଲୋଚନା କରିବା। ଓ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବିବାହ ହେବା ପାଇଁ ପୁଣି ମନ ଆନନ୍ଦରେ, ଗୁଆ ପୁଣି ବାଣ୍ଟି ଥିଲୁ କେତେ ବନ୍ଧୁ ଘରେ, କେତେ ସାଙ୍ଗସାଥି କେତେ ବରଯାତ୍ରୀ ନେଇ କନ୍ୟାର ଘରକୁ ପୁଣି ଯାଇଥିଲୁ ଧାଇଁ। କହିବା ତାତ୍ପର୍ଯ୍ୟ କ'ଣ? ସମାଜରେ ପୁଅଟେ ହେଉ ଝିଅଟେ ହେଉ, ତା ବିବାହ ବୟସ ହେଲେ ସେ ବିବାହ ହେବା ପାଇଁ ତତ୍ପର ହୁଏ ଏବଂ ତା'ର ସାଙ୍ଗସାଥି ବନ୍ଧୁବାନ୍ଧବ ଧରିକି ବନ୍ଧୁବାନ୍ଧବ ଘରେ ଗୁଆ ବାଣ୍ଟିବା, ତାପରେ ବହୁ ସମାଗମରେ ସେ ବର୍ତ୍ତମାନକୁ ଝିଅଟିକି ଆଣିବା ପାଇଁ ବ୍ୟବସ୍ଥା କରେ ଏବଂ ବି ଆଣେ। ସାଙ୍ଗସାଥି ତାର କ୍ଲାସମେଟ୍, ଭଲ ମନ୍ଦ ସାଙ୍ଗସାଥି ସମସ୍ତଙ୍କୁ ସାଥିରେ ନେଇ ସେ ପୁଣି ଯାଇକରି ସେଠି ବିବାହ ହେଇକରି ଆସେ। କିନ୍ତୁ ଆସିବା ଉଚିତ, ସମସ୍ତେ ବିବାହ ହେବା ଉଚିତ, ସମସ୍ତେ ଆଣିବା ଉଚିତ। ଧାରରେ ଗଲେ କିଛି ଅସୁବିଧା ନାହିଁ, ବେଧାରା ହେଲେ ଭଲ ଲାଗିବନି। ତେଣୁକରି ପ୍ରଥମ ବାର୍ତ୍ତା, ପୁଣି ଦ୍ୱିତୀୟ ବାର୍ତ୍ତାରେ ପୁଣି ଅଲଗା କଥା କହିବା।